ସାରିଲାଣି, ହେଲେ ଜଗୁର କୋଉଠି ବି ପତା ମିଳୁନି।
ମନ୍ଦିର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ମୁଁ ସବୁଆଡେ ଖୋଜି ସାରିଲାଣି, ଭାଇର ପତ୍ତା ମୁଁ କୋଉଠି ବି ପାଉନି।
ହେଲେ ଜଗୁ ଗଲା କୁଆଡେ? ମାଙ୍କର ଅବସ୍ଥା ଭୀଷଣ ଭାବରେ ଖରାପ ହବାକୁ ଲାଗୁଛି। ଜଗୁ ଯଦି ନ ପହଞ୍ଚେ ତାହେଲେ ମାଙ୍କର ଅବସ୍ଥା କଣ ହବ ସେ କଥା କିଛି କହି ହଉନି।
ବାବୁ, ଦୟା କର ବାବୁ,
ଦୟା କର ମା, ଏ ଭିକାରୀକୁ ଦୟା କର,
ଭିକ ଗଣ୍ଡେ ମିଳୁ ବାବୁ।
ଏ ଛୋଟାକୁ ଦୟା କର ମା, ଏ ଛୋଟାକୁ ଦୟା କର। ଭଗବାନ ତମର ମଙ୍ଗଳ କରିବେ, ଏ ଜଗନ୍ନାଥ ତମକୁ ଆଶୀର୍ବାଦ କରିବେ।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଦେଖିଛ?
ଜଗନ୍ନାଥ? ଏ କୋଉ ଜଗନ୍ନାଥ ଆମେ ଦେଖିଲୁ? ଏ ଜଗନ୍ନାଥକୁ କିଏ ନ ଦେଖିଛି? ଆମେ ପରା ସବୁଦିନ ବସି ବଡ଼ ଦାଣ୍ଡରେ ଜଗନ୍ନାଥକୁ ଦେଖୁଛୁ।
ମୋ ଭାଇ ଜଗନ୍ନାଥ, ଯାହାକୁ ଜଗୁ ଜଗୁ ବୋଲି ଡାକନ୍ତି, ମୁଁ ତାରି କଥା କହୁଛି।
ହଁ, ମୁଁ ବି ସେଇ ଜଗୁ କଥା କହୁଛି।
କୋଉ ଜଗୁ କଥା କହୁଛ? ଆମେ କୋଉ ଜଗୁ ଫଗୁ ଚିହ୍ନିନୁ।
ଏ ଆମ କୋଉ ଜଗୁ ଫଗୁ ଚିହ୍ନିନୁ, ଆମ ବେପାର ସନ। ତମେ ଚାଲ ଚାଲ, ଏଠୁ କଟ।
ଯିଏ ଭିକାରୀ ହେଇ ତମ ସହିତ ଭିକ ମାଗୁଛି, ମୁଁ ସେଇ ଜଗୁ କଥା କହୁଛି।
ହଁ, ଯିଏ ତମ ମନ୍ଦିର ପାଖରେ ବସି ବାହାରେ ତମମାନଙ୍କ ସେ ଭିକ ମାଗେ, ମୁଁ ବି ସେଇ ଜଗୁ କଥା କହୁଛି।
ସେ ଜଗୁ ଫଗୁ ଏଠି କେହି ନାହାନ୍ତି।
ଏଇଠି କେହି ଜଗୁ ଫଗୁ ଭିକାରୀ କେହି ନାହାନ୍ତି। ଏଇ ତମେ ଚାଲ ଚାଲ କହିଲି ପରା।
ଏ ଟିକେ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏଇ ଫଟୋଟା ଦେଖନ୍ତୁ, ମୋ ଭାଇକି ତମେ ଚିହ୍ନି ପାରିବ? ଦେଖ।
କାଇଁ ଦେଖି,
କାହିଁ ଦେଖିଆ ଦେଖିଆ।
ଏ ଗିଲିଆ, ଦେଖିଲୁ ଦେଖିଲୁ
ଆରେ ହଁ ତ, ଏଇଟା ଆମ ଜଗୁ।
ଆମ ଜଗୁଟି।
ହଁ ହଁ,
ଆରେ ଇଏ ତ ଆମ ସାଙ୍ଗରେ ଭିକ ମାଗେ।
ହଁ, ମୁଁ ତାଙ୍କରି କଥା କହୁଛି। କୋଉଠି ଅଛନ୍ତି ସେ?
ସିଏ ଏବେ ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲରେ? ହଁ, ହେଲେ ହସ୍ପିଟାଲ? ଆଚ୍ଛା, କୋଉ ହସ୍ପିଟାଲ ଅଛନ୍ତି କହିଲ ଟିକେ?
ଯୋଉ ଅନନ୍ୟ ହସ୍ପିଟାଲ।
ନଇନା, ଏଇଟା ବୋଧେ ତମ ହସ୍ପିଟାଲ।
ହଁ, ତମେ ଗୋଟେ କାମ କର, ତମେ ହସ୍ପିଟାଲ ଯାଅ, ଯୋଉଠୁ ଯେମିତି ହେଲେ ଜଗୁ ଖୋଜି ବାହାର କରି ହସ୍ପିଟାଲ ନେଇକି ଯିବ। ମୁଁ ମାଙ୍କୁ ନର୍ସିଂ ହୋମ ନେଇକି ଯାଉଛି, ହେଲା?
ହଁ, ଯାଅ। ମୁଁ ତମମାନଙ୍କୁ ହାତ ଯୋଡୁଛି, ମୋ ମାମା ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ସେ ଯେମିତି ଭଲ ହେଇଯିବ।
ହଁ,
ତା ନହେଲେ ମୋ ଭାଇ ଯେମିତି ହଉଛି ସେ ପାଗଳ ହେଇଯିବ।
କଣ କହିଲ ତମେ? ତମ ଜଗା ତମ ଭାଇ?
ହଁ।
ଆମ ଜଗନ୍ନାଥ ତମ ଭାଇ?
ହଁ, ଭିକାରୀ କଥା ଭଗବାନ ଶୁଣନ୍ତି ବୋଲି ମୋ ଭାଇ ଆଜି ଭିକାରୀ ହେଇଯାଇଛି। ମୋ ଭାଇ ଦେଖା ହେଲେ କହିଦବ, ମାମା ଦେହ ଭୀଷଣ ଖରାପ, ସିଏ ଯିବ, ନହେଲେ ମୋ ମାମାଟା ମରିଯିବ, ମରିଯିବ ମୋ ମାମାଟା।
ହଁ,
ଆରେ ଗଣ୍ଡିଆ, ଶୁଣୁଛୁ ଶୁଣୁଛୁ?
ଓ
ଆରେ ଜଗୁଟା ଭିକାରୀ ନୁହଁ ବେ, ସେଟା ଗୋଟେ ବଡ ଲୋକ, ସେଟା ଗୋଟେ କୋଟିପତି।
ହଁ ରେ,
ଆମେ ଜାଣିଛୁ, ଆମେ ତାକୁ କେତେ କଣ କହିଛେ, ତାକୁ ବାଡ଼େଇଛେ, ବହୁତ କଥା ତାକୁ କହିଛେ।
କେତେ ଗୋଇଠା ନାତ ମାରିଛେ, ହେଲେ ସିଏ ଆମ ପାଖରେ ରହି ଆମେ ତାକୁ ଚିହ୍ନି ପାରିଲେନି। ସିଏ ସତରେ ସତରେ ଜଗନ୍ନାଥ, ସତରେ ଆମ ସ୍ୱୟଂ ଭଗବାନ।
ଏ ଗଣ୍ଡିଆ, ଆମ ଜଗୁ ଆଜି ଅସୁବିଧାରେ ପଡ଼ିଛି। ଚାଲ ଚାଲ ଯିବା, ତା ମା ଦେହ ବହୁତ ଖରାପ, ଚାଲ ଯିବା, ଚାଲ ଚାଲ।
ହଁ ରେ ଚାଲ।
ଅଙ୍କଲ, କେମିତି ଅଛି ଅଙ୍କଲ? ସେ ଭଲ ହେଇଯାଇଛି ତ?
ଗୋଟେ ଭିକାରୀ ରକ୍ତରେ ମୋ ଝିଅ ବଞ୍ଚି ଯାଇଛି। ସେ ବଞ୍ଚି ଯାଇଛି ସତ, ହେଲେ ବେଡ୍ ପାଖରେ ଯେତେବେଳେ ମୋତେ ଦେଖିଲା, ଯେତେବେଳେ ତାର ସେନ୍ସ ଆସିଲା, ସେ ବହୁତ କାନ୍ଦି ପକେଇଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ସିମରନ କେବେ ବି ଜାଣିବନି ମୋ ରକ୍ତ ତା ଦେହରେ ଅଛି ବୋଲି। ଆଉ ଡକ୍ଟର ଅଭିନବ ବି କଥା ଦେଇଛନ୍ତି, ସେ କାହାକୁ କେବେ ବି କହିବେନି ଏ କଥା।
କିଏ କାହାକୁ କହିବ ନ କହିବ ସେ କଥା ମୁଁ ଜାଣିନି, ହେଲେ ମୁଁ ମୋ ଝିଅକୁ ସବୁ କଥା କହିସାରିଛି।
ଆପଣ ଏ କ'ଣ କଲେ ଅଙ୍କଲ? ଆପଣ କ'ଣ ଏ କଲେ? ମୁଁ ଆପଣଙ୍କୁ ମନା କରିଛି ଆପଣ କେବେ ବି କହିବେନି ବୋଲି। ଯେତେବେଳେ ସିମରନ ଜାଣିବ ଏସବୁ କଥା, ତା ଜାଣିଛନ୍ତି ନା ତା ରାଗ କ'ଣ ଅଛି, ଯେ କ'ଣ କରି ବସିବ ସେ। କ'ଣ କଲେ ଆପଣ? କେମିତି କହିଦେଲେ ଆପଣ? କେମିତି କହିଦେଲେ?
ଏ କିଏ ତୁ? କାହିଁକି ମୋ ଜୀବନରେ ଆସିଲୁ? କଣ ପାଇଁ ମତେ ରକ୍ତ ଦେଇ ବଞ୍ଚେଇଲୁ?
ମୁଁ ମରିଯାଇଥିଲେ ତୋର କଣ ହେଇଥାନ୍ତା? ଗୋଟେ ଭିକାରୀ ପାଖରେ ଏତେ ବଡ ମହାନ ମନଟା ଆସିଲା କୋଉଠୁ? କାହିଁକି ମତେ ଏତେ ଭଲ ପାଇଲ?
ଏ କଣ ହଉଛି ସିମରନ? ଆରେ ତମ ଆଖିରେ ଲୁହ ନାଇଁ ସିମରନ, ତମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ସିମରନ, ସହିପାରିବିନି ମୁଁ।
ଏ ଲୁହକୁ ବୋହିଯିବା ପାଇଁ ଦିଅ ଜଗୁ। ସେ ଲୁହ ଗୁଡାକ ବୋହିଗଲେ ମୋର ସବୁତକ ପାପ ଧୋଇ ହେଇଯିବ।
ତମେ କିଛି ପାପ କରିନ ସିମରନ, ଭାଗ୍ୟ ଆମ ସହିତ ଖେଳ ଖେଳୁଛି।
ତମକୁ ସେଦିନ ତମ ଭଲ ପାଇବାଟା ବୁଝିପାରୁନଥିଲି, ସେଇଟା ଥିଲା ମୋର ପ୍ରଥମ ଭୁଲ। ତମ ଭଲ ପାଇବାକୁ ଟଙ୍କାର ନିକିତିରେ ତଉଲିଥିଲି, ସେଇଟା ଥିଲା ମୋର ଦ୍ୱିତୀୟ ଭୁଲ। ଆଉ ଜୀବନ ଯୁଦ୍ଧରେ ହାରିଯାଇ ଆଜି ଆତ୍ମହତ୍ୟା କରିବାକୁ ଯାଇଥିଲି, ସେଇଟା ଥିଲା ମୋର ତୃତୀୟ ଭୁଲ।
କଣ କହିଲ ତମେ ସିମରନ? ତମେ ଆତ୍ମହତ୍ୟା କରିବାକୁ ଯାଇଥିଲ? କାହିଁକି ସିମରନ, କାହିଁକି?
ତମେ ଆଉ ଗୋଟେ କଥା ବୋଧେ ଜାଣିନ ଜଗନ୍ନାଥ, ତମ ଭଉଣୀ ନୀଲମର ବର ରଣବୀରକୁ ମୋ ଝିଅ ସିମରନ ମର୍ଡର କରିଦେଇଛି।
କଣ କଲ ସିମରନ? ତମେ ରଣବୀରକୁ ମାରି ଦେଇଛ?
ହଁ, ମାରିଛି। ତମେ ଜାଣିଛ, ତମ ସମ୍ପତ୍ତି ସେ ହଡପ କରି ନେବା ପାଇଁ ସେଦିନ କମ୍ପାନୀରେ ବ୍ଲାଷ୍ଟଟା ସିଏ କରିଥିଲା, ଯୋଉଥିପାଇଁ କି ମାମାଙ୍କର ଏଇ ଅବସ୍ଥା। ଆଉ ସେ କଥା ଯେତେବେଳେ ମୁଁ ଜାଣିଲି ମତେ ସେ ମାରିଦେବା ପାଇଁ ବସିଥିଲା, ସେଥିପାଇଁ କିଛି ଉପାୟ ନ ପାଇ ମୁଁ ତାକୁ ମାରୁ ମାରୁ ମାରିଦେଲି।
ଠିକ କରିଛ ତମେ, ସେଇଟାକୁ ମାରିଦେଇ ତମେ ଠିକ କରିଛ। ଭାଇ, ଏସବୁ ପାଇଁ ସବୁ ମୋର ଦାୟୀ। ସେ ରଣବୀରକି ଯଦି ମୁଁ ଆଜି ଭଲ ପାଇ ବାହା ହେଇନଥାନ୍ତି, ଆମ ସୁନାର ସଂସାରଟା ଆଜି ଛାରଖାର ହେଇ ରହିଥାନ୍ତା। ମରିଯାଇଛି ସେ, ଭଲ ହେଇଯାଇଛି, ଆଉ ମୁଁ ବିଧବା ହେଇଛି, ଭଲ ହେଇଛି।
ଏ ସିମରନ, ଏଇ ଆରେ ତୁ ରଣବୀର କି ଜିଦ୍ କରି ବାହା ହେଇଥିଲୁ ନା? ସେ ଆମ ମାମାକୁ ମାରିଦେବାକୁ ବସିଥିଲା ସିମରନ, ଆମ ସୁଖର ସଂସାର ଭାଙ୍ଗି ଦେବାକୁ ବସିଥିଲା। ମୁଁ ଛାଡ଼ିବିନି।
ନୀଲ।
ଭାଇ, ମୁଁ ମାମା ପାଖକୁ ଯାଉଛି। ଭାଇ, ତମେ ଥାଅ, ମୋ ମାମା।
ଏ ସିମରନ, ଏ ନୀଲମ, ଏ ସିମରନ, ଆରେ ନୀଲମକୁ ଅଟକାଅ ସିମରନ।
ହଁ, ସେ ତମ ମାମାଙ୍କ ପାଖକୁ ଯାଉଛନ୍ତି, ଏଇଥିପାଇଁ ଯେ ମୋନା ତାଙ୍କୁ ମେଡିକାଲ ନେଇଯାଇଛନ୍ତି, ତମକୁ ମଧ୍ୟ ଯିବା ପାଇଁ କହିଦେଇ ଗଲେ।
ଏ ଅଙ୍କଲ, ତମେ ସିମରନ ନେଇ ଘରକୁ ଯାଆନ୍ତୁ, ମୁଁ ମେଡିକାଲ ଯାଉଛି, ମେଡିକାଲ ଯାଉଛି ମୁଁ।
ଚାଲ ଜଗନ୍ନାଥ।
ବାଜା ବାଜିବ। सुनो ससुर जी, अब जिद छोड़ो। सुनो ससुर जी, अब जिद छोड़ो, मान लो मेरी बात। दुल्हन तो जाएगी दूल्हे राजा के साथ, दुल्हन तो जाएगी दूल्हे राजा के साथ। କୁହ କୁହ, ମୋ ବାହାଘରଟା ଡେଟଟା କେବେ, କୋଉ ଦିନ କୋଉ ତିଥିରେ ମୋ ବ୍ୟାଣ୍ଡ ବାଜା ବାଜିବ? କୁହ କୁହ।
ତୋ ଭଳି ଗୋଟିଏ ଅମଣିଷ ପଶୁକୁ ବାହା ହବା ଅପେକ୍ଷା ମରିଯିବାଟା ଭଲ। ତୋ ଭଳି ମଣିଷର ଛାଇ ମୋ ଦେହରେ ପଡ଼ିଲେ ମୋ କାୟାଟା ଅପବିତ୍ର ହେଇଯିବ।
ତାହେଲେ ଫାଶୀ ଖୁଣ୍ଟକୁ ଯିବାକୁ ରେଡି ହେଇଯା।
ଭଲ ହବ।
ହଁ,
ଦେଖନ୍ତୁ ଇନ୍ସପେକ୍ଟର, ମୋ ସିମରନକୁ ଛାଡ଼ି ଦିଅନ୍ତୁ, ତା ବଦଳରେ ମତେ ଆରେଷ୍ଟ କରି ନେଇଯାଆନ୍ତୁ।
ତାହେଲେ ତମ ସମସ୍ତଙ୍କର ବାଜା ବାଜିବ।
ଅଫିସର।
ଏ କୁଆଡ଼େ ଯିବ କୁହ? ଆରେ କୁଆଡ଼େ ଯିବ?
ମାନେ
ଥାନାକୁ ଗଲେ ଫାଶୀ, କୋର୍ଟକୁ ଗଲେ ମୁକ୍ତି। ଆଜି ଏଇଠି ତମକୁ ମୁଁ ବାହା ହେବି। ଆମର କୋର୍ଟରେ ମ୍ୟାରେଜ ହବ। ସକାଳୁ ଆମେ ହୋଲି ଖେଳିଆ, ତାପରେ ରାତିକି ଗୋଡ଼ ହାତ ଟେକିକି ଆମେ ପଟା ପଟା ହବା। କୁହ, କୁଆଡ଼େ ଯିବ କୁହ? ଆଉ କାହିଁ ଠିଆ ହେଲ? କୁହ। ଥାନାକୁ ଗଲେ ଫାଶୀ, କୋର୍ଟକୁ ଗଲେ ମୁକ୍ତି। ଚାଲ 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 ଚାଲ, ଆଉ ଲେଟ୍ କରନି, ଚାଲ ଚାଲ। ଆଜି ଆମେ ପଟା ପଟା ହବା। ଦେଖୁନ କୋଉ ବେଶରେ ମୁଁ ଆସିଛି, ମୁଣ୍ଡରେ ପିନ୍ଧି, ବେକରେ ପକେଇଛି, ଆଖିରେ ନଗେଇଛି। ଆଉ ଲେଟ୍ ନାହିଁ, ଆସ ଆସ।
ମୋ କଥା ଦବା ପାଇଁ।
ଏ, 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 ଏ।
ଅଙ୍କଲ, ଆପଣ ଶୀଘ୍ର ନେଇ ଘରକୁ ଯାଆନ୍ତୁ ଅଙ୍କଲ। ମୁଁ ଏହା କଥା ବୁଝୁଛି, ଆପଣ ନେଇ ଯାଆନ୍ତୁ ଅଙ୍କଲ, ନେଇ ଯାଆନ୍ତୁ।
ଏ ର ର,
ଆବେ ଉଠ ବେ, ଉଠ ଉଠ ଉଠ।
ସେଇ ତଳଟା ଯିବି ନା, ତଳଟା ଯିବି ନା, ଫୁଟିବ।
ଆବେ
ଭାଇ ଅନେଇଛ କଣ? ଭାଇ, ଏଟାକୁ ମାରିଦିଅ।
ଇଏ କିଏ?
ଭାଇ, ଜାଣିଛ ନା, ଏ ଶଳା ହାରାମି ମତେ ମାରିଦବ ବୋଲି ବସିଥିଲା, ତମ ଭଉଣୀକି ବିଧବା କରି ବସିଥିଲା।
ହଁ,
ଭାଇ, ଦେଖୁଛ ତା ଔକାତକୁ? ଇଏ ଶଳା କହୁଛି ସିମରନକୁ ବାହାହବ।
ଆ
ଶଳା, ତୋ ଔକାତ କେତେ ବେ?
ମୋ ମୋ ଔକାତ?
ସିମରନକୁ ବାହାହବୁ? ଭାଇ, ଅନେଇଛ କଣ? ମାରିଦିଅ ଏଟାକୁ ଭାଇ, ମାରିଦିଅ ଏଟାକୁ।
ଆରେ ମୋ ପାଖରେ ବ୍ୟାଟ ବ୍ୟାଟ ଟଙ୍କା ବାଣ୍ଡୁଲ ବାଣ୍ଡୁଲ ଅଛି ସବୁ, ଇଏ କଣ ମତେ ଅକା ଦେଖାଉଛି?
ଏ ଶଳା, ମତେ ଏମିତି କଣ ଅନେଇଛନ୍ତି ବେ? ମୋ ବାଜା ବଜେଇ ଦେବେନି ତ? ଭାଇ ସମ୍ମାନ ଦେଇ ଶିଖିନୁ?
ହଁ,
ଭାଇ ସାଧାରଣ ଜଗନ୍ନାଥ ଭଳିଆ ଲୋକ।
ମୁଁ ପଢିନି, ପଢିନି ମୁଁ।
ହଁ, ଦେଖ ଦେଖ, ମୁଁ କେମିତି ଭାଇଙ୍କୁ ସମ୍ମାନ ଦଉଛି, ଶିଖ ମୋଠୁ।
ତତେ ପେଲିବ ସିଏ, ତତେ ଆଗେ ପେଲିବ।
ଆବେ, କେତେ ନମ୍ବର ବର୍ଣ୍ଣଶଙ୍କର ବେ ତୁ? ହଁ, କେତେ ଭଦ୍ରାମି ଦେଖାଉଛୁ ବେ ତୁ?
ତା ବାଜା ଫାଟି ହେଇଯିବା।
ଭଦ୍ରାମି ଦେଖାଉଛୁ? ହଁ?
ଭାଇ,
ହଁ,
ମୁଁ ଆଜି ତୋ ମାରିଦେବେ।
ଭାଇ, ଭାଇ,
ହଁ, ମାର।
ମୋ ମାମାକୁ ମାରିଛୁ ତୁ, ମୋ ସୁଖର ସଂସାର ଭାଙ୍ଗି ଦେଇଛୁ।
ଭାଇ, ଭାଇ, ଭୁଲ ହେଲା ଭାଇ। ଭାଇ, ଗୋଡ଼ ହାତ ଧରୁଛି ଭାଇ, ଭୁଲ ହେଲା ଭାଇ, ଭୁଲ ହେଲା ଭାଇ, ଭାଇ।
ମରିବୁ ରଣବୀର, ଆବେ ମରିବୁ ବେ ତୁ।